ଏଇ ନିକଟରେ ସରିଛି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀରେ ଆପଣମାନେ ଜାଣିଛନ୍ତି ଯେ କୃଷ୍ଣଙ୍କ ଜନ୍ମ ହୁଏ, ତା ପରଦିନ ନନ୍ଦୋତ୍ସବ ପାଳନ କରାଯାଏ। ଆଉ ଏହି ଅବସରରେ ଅନେକ ସ୍ଥାନରେ ଦହି ହାଣ୍ଡି ଭାଙ୍ଗିବାର ପରମ୍ପରା ରହିଛି। ତେବେ ଆମେ ଦେଖିଛୁ ଯେ ଯେଉଁଠି ଦହି ହାଣ୍ଡି ଭଙ୍ଗାଯାଏ, ସେଠି କୌଣସି କଲୋନୀ ହେଉ ବା କୌଣସି ଗୋଟେ ଏରିଆର ଲୋକମାନେ ଏକାଠି ହେଇଥାନ୍ତି, ତାଙ୍କର କିଛି କମିଟି ଥାଏ, ସେମାନେ ଏଇ ଦହି ହାଣ୍ଡି ଭଙ୍ଗାର ଉତ୍ସବର ଆୟୋଜନ କରିଥାନ୍ତି। ଉପରେ ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଦଉଡ଼ିଟେ ବନ୍ଧା ହୁଏ, ଦହି ହାଣ୍ଡି ଥାଏ। ଆଉ କିଛି ପିଲା ଯଦି କେଉଁଠି ଟିମ୍ ହିସାବରେ ଥାଆନ୍ତି, ତ କେଉଁଠି କେଉଁଠି ସମସ୍ତେ ମିଶିକି ତାଙ୍କ ମଧ୍ୟରୁ ଜଣେ ପିଲା ଥାଏ କି ମାନେ ଯିଏକି ସେଇ ଉଚ୍ଚାକୁ ଯାଏ ସମସ୍ତଙ୍କ ଉପରେ ଭାରା ଦେଇକି, ମାନେ ପିରାମିଡ଼ ଭଳିଆ ସମସ୍ତେ ଠିଆ ହୁଅନ୍ତି ଆଉ ତା ଉପରେ ସେ ଚଢ଼ିକି ଯାଇ ଦହି ହାଣ୍ଡି ଭାଙ୍ଗିଥାଏ। ତ ଏଇ ଦୃଶ୍ୟ ସିନେମା ହଉ, ବାସ୍ତବ ଜୀବନରେ ହଉ, ଆମେ ସମସ୍ତେ ଦେଖିଛେ। ଆଉ ସାଧାରଣତଃ ଆମେ ଦେଖିଛୁ କି ପିଲାମାନେ ଯେଉଁମାନେ ଯୁବକ ଥାଆନ୍ତି, ସେଇମାନେ ହିଁ ଯାଇଥାନ୍ତି, ଦହି ହାଣ୍ଡି ଭାଙ୍ଗିଥାନ୍ତି। ତ ଏଇଟା ଗୋଟେ ପରମ୍ପରାଗତ ଆମେ ଦେଖି ଆସୁଛୁ ବା ସମସ୍ତେ ଜାଣିଛନ୍ତି, ଯେହେତୁ ଯୁବକ ଅଛି, ସେ ତାର ଗୋଟେ ଜୋଶ ଅଛି ଆଉ ସେ ଯାଇକି ଦହି ହାଣ୍ଡିଟା ଭାଙ୍ଗି ପାରିବ। କିନ୍ତୁ ଏସବୁ ଯେଉଁ ଗୋଟେ ପ୍ରଥା ଆମର ଚାଲି ଆସୁଛି, ତାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ଜଣେ ବୟସ୍କା ମହିଳା। ଅର୍ଥାତ୍ ଆପଣ ତାଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କେବେ କଳ୍ପନା ବି କରିପାରିବେନି ଯେ ସେ ଏ ବୟସରେ ବି ଦହି ହାଣ୍ଡି ଭାଙ୍ଗିଛନ୍ତି, ସମସ୍ତଙ୍କ ଉପରେ ଚଢ଼ିକି ଯାଇଛନ୍ତି, ଦହି ହାଣ୍ଡି ଭାଙ୍ଗିଛନ୍ତି। ତ ବର୍ତ୍ତମାନ ସମୟରେ ତାଙ୍କର ଏ ଭିଡ଼ିଓଟି ଇଣ୍ଟରନେଟ୍ରେ ଭାଇରାଲ ହେଉଛି ଆଉ ତାଙ୍କୁ ଯାହାକି ଇନକ୍ରେଡିବଲ୍ ଦାଦି ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି। ତେବେ ଚାଲନ୍ତୁ ଜାଣିବା ଇନକ୍ରେଡିବଲ୍ ଦାଦିଙ୍କ ବିଷୟରେ। ତେବେ ଯେମିତିକି ଜନ୍ମାଷ୍ଟମୀ ସମୟରେ ଆମେ ଦେଖୁ ଦହି ହାଣ୍ଡି ଭଙ୍ଗା ହେଇଥାଏ, କିନ୍ତୁ ଏଥର ଜନ୍ମାଷ୍ଟମୀ ପରେ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ଆଉ ତାହା ହେଉଛି କି ଜଣେ ବୃଦ୍ଧା କେମିତି ଦହି ହାଣ୍ଡି ଭାଙ୍ଗୁଛନ୍ତି। ତେବେ ଯୁବକମାନେ ପ୍ରାୟତଃ ଦହି ହାଣ୍ଡି ଭାଙ୍ଗିବା ଉତ୍ସବରେ ସାମିଲ ହେଇଥାନ୍ତି, କିନ୍ତୁ ଏଠି ଇଏ ମହିଳା ଜଣକ ଦହି ହାଣ୍ଡିକୁ ଭାଙ୍ଗିଛନ୍ତି। କେତେଜଣ ମହିଳା ଶାଢ଼ୀ ପିନ୍ଧି ପିରାମିଡ଼ ଭଳି ଛିଡ଼ା ହୋଇଛନ୍ତି ଆଉ ସେମାନଙ୍କ କାନ୍ଧରେ ଚଢ଼ି ଉପରେ ବନ୍ଧା ହୋଇଥିବା ଦହି ହାଣ୍ଡିକୁ ଜଣେ ବୃଦ୍ଧା ଭାଙ୍ଗୁଛନ୍ତି ଏବଂ ଯାହାକି ଏଇ ବୃଦ୍ଧା ଜଣକ ଦଉଡ଼ିରେ ଝୁଲି ନିଜ ମୁଣ୍ଡରେ ସେ ମାଟି ହାଣ୍ଡିକୁ ଭାଙ୍ଗିଛନ୍ତି। ହାତରେ କିଛି ଧରି ନାହାନ୍ତି, ମାନେ ମୁଣ୍ଡରେ ଯେମିତି ବାଡ଼େଇକି ଦହି ହାଣ୍ଡିକୁ ଭାଙ୍ଗନ୍ତି, ସେ ସେମିତି ନିଜ ମୁଣ୍ଡରେ ଦହି ହାଣ୍ଡିଟିକୁ ଭାଙ୍ଗିଛନ୍ତି। ଯଦିଓ ବୃଦ୍ଧାଙ୍କ ସାହସ, ଭାରସାମ୍ୟ ରକ୍ଷା କରି ଚଢ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ତେବେ ତାଙ୍କର ଏଭଳି ଗୋଟିଏ ସାହସକୁ ଦେଖି ସମସ୍ତେ ତାଙ୍କର ବେଶ ତାରିଫ କରିଛନ୍ତି। ପ୍ରଥମ ଥର ପାଇଁ ଜଣେ ମହିଳା ଏଭଳି ଦହି ହାଣ୍ଡି ଭାଙ୍ଗିଛନ୍ତି, ଯାହାକୁ କି ଲୋକମାନେ ପସନ୍ଦ କରିଛନ୍ତି ଆଉ ତାଙ୍କର ଏଭଳି ଜୋଶ ଆଉ ସାହସ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।